ଉତ୍ତମ ଚିକିତ୍ସା ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ଅଭିନେତା ପିଣ୍ଟୁ ନନ୍ଦ। ଓଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ପରି ଗୁରୁତର ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେବ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ, ଅଭିନେତା କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ତାଙ୍କର ଲିଭର ନଷ୍ଟ ହୋଇଯାଇଛି। ଉଚ୍ଚମାନର ଚିକିତ୍ସା ପାଇଁ ତାଙ୍କୁ ଆସନ୍ତାକାଲି ଦିଲ୍ଲୀର ILBS ହସ୍ପିଟାଲରେ ଭର୍ତ୍ତି କରାଯିବ। ଦିଲ୍ଲୀ ସ୍ଥାନାନ୍ତର ନେଇ ପିଣ୍ଟୁ ନନ୍ଦଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଆସନ୍ତାକାଲି ସକାଳ 7ଟାରେ ସେ ଦିଲ୍ଲୀ ଯିବେ, ଯେଉଁଠି ତାଙ୍କର ଚିକିତ୍ସା ଜାରି ରହିବ। ଅଭିନେତାଙ୍କ ଚିକିତ୍ସା ପାଇଁ ପ୍ରାୟ 50 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଅର୍ଥ ଅଭାବରୁ ଯେପରି ତାଙ୍କର ଚିକିତ୍ସାର ଅଭାବ, ସେଥିପାଇଁ ଓଲିଉଡର ଅନ୍ୟ କଳାକାରମାନେ ନିକଟରେ ଏକ ବୈଠକ କରିଥିଲେ, ଯେଉଁଥିରେ ନିଜ ସାମର୍ଥ୍ୟ ଅନୁସାରେ ସମସ୍ତେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ କରିଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ପରିବାର ଏବଂ ଅନେକ କଳାକାର ପିଣ୍ଟୁଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। Bureau report, Jagruti live media.